ରଖିବେ ନାହିଁ।
ରଖିବେ ନାହିଁ।
କୌଣସି ପିଲାକୁ କେହି ହେଲେ କନ୍ଦେବେ ନାହିଁ।
କନ୍ଦେଇବେ?
କନ୍ଦେବେ ନାହିଁ।
କନ୍ଦେଇବେ ନାହିଁ।
କେହି ହେଲେ ବି ରାଣ୍ଡି ଲୋକ କାନ୍ଦିବେ ନାହିଁ।
ଦାଣ୍ଡରେ ସବୁ ଜାଗା ଚଢେଇ କାନ୍ଦି
କଣଟା?
କାନ୍ଦିବେ ନାହିଁ।
କାନ୍ଦିବେ ନାହିଁ।
ହଁ, ହେଲା।
ହେଲା, ଏତିକି ଭଲ କି ଧାନଟା ଦେଇକି ଆସିଛି।
ତମେ କହିଲେ ବି ଦେବି ଆଉ।
ହଁ।
ହଁ, ହଉ, ଯାଉଛି ଆଉ।
ହଁ।
ଏଇଟା କଣ କଲେ କନିସି ହେଲେ ଯିବି।
ହଁ।
ଟିକେ ଭିଡ ହେଇନି ଧାନଟା ତ, ସେଥିପାଇଁ ସାଉଣ୍ଡ ହଉନି। ହଁ, ଏଥର ହେଲାନି। ଆରେ ଶୁଣ ଶୁଣ ଶୁଣ, ଏ କନିସି ଗ୍ରାମ ନିବାସୀ, ଆଜି ଆମ ମଣିମାଙ୍କର ମହୋତ୍ସବ ହଉଛି। ଯେତିକ ଖାଲି ହାଣ୍ଡି ମାଠିଆ ରଖିଛ, ଦାଣ୍ଡରେ ଏ ମୁଣ୍ଡକୁ ସେ ମୁଣ୍ଡକୁ ଧାରି ଧାରିକିରି ରଖିବ। ଏ ଯେତିକ ରାଣ୍ଡି ମାଗିନା ଅଛ, ଦାଣ୍ଡରେ ସବୁ କକା ସେତିକିରି କାନ୍ଦିବ। ଏ ଯେତିକ ରାଣ୍ଡି ମାଗିନା ଅଛ, ସବୁ ଛାତ ଉପରେ ତଳେ ରହିକି କିଲି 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 ହସିବ। ହେ, ଯୋଉ ପିଲା କାନ୍ଦୁନଥିବ ତା ଗାଣ୍ଡି ଛିଣ୍ଡେଇକିରି ବନ୍ଦ, ଯିଏ ମାଉତୁ ମାଉତୁ ରଖିଥିବ ଭଲ କିରି ସାଉଣ୍ଡ ଦବ। ଏତିକି ମୋର ବିନୀତ ଅନୁରୋଧ। ଆମର ଆଜି ମଣିମାଙ୍କର ମହୋତ୍ସବ କରିବାକୁ ଯାଉଛୁ।
ଆରେ ବାପ, ଭଲ ଧାନଟା ଦେଇକି ଆସିଲୁ।
ତମେ ଯେମିତି କହିଛ ମୁଁ ସେମିତି ଦେଇଛି।
ବନ୍ଦ କର।
ବନ୍ଦ କରିବାକୁ।
ହଁ।
ହେଲେ କୁଆଡେ ଗୋଟେ ଦେଖିଆ।
ରେଡି।
ଧାନ ଫାନ ରେଡି କର ତ ସାଗର।
ହଁ, ରେଡି ଅଛି ସବୁ।
ଯିବା କଥା।
ଛିଡ଼ା ଛିଡ଼ା।
ଛିଡ଼ା। ଅନୁଗୁଳରେ।
ଦୁପାଡ଼ି ରଖ।
ମୋ ହାତର ଶାଖାକୁ
କିଏ ଗୋଟେ ଏପଟେ ସାଉଣ୍ଡ ଦେଇକି ବାଜୁଛି ନା କଣ ପାଟି?
ଅଛି।
କିଏ ଗୋଟେ ପାଟି ଦେଇକି।
ଆମର ମଣିମାଙ୍କର ମହୋତ୍ସବ କାହିଁ ତମେ ଏମିତି ପାଟି ସାଉଣ୍ଡ କରୁଛ? ଟିକେ 5 ମିନିଟ୍ ରହିଲେ ହବ।
ମୋର ଘରଣା କାଠିଟା ଛଡ଼ାଇ ନେଲ ଆମର ରାଜା।
ଅଏ ସାଗରେ, ପେଡ଼ିକା ଭିତରେ କିଏ ପିଲାଟି ମାରି ଦେଇଛି।
କଣ ଖାଲି
ପେଡ଼ିକା ଭିତରେ କିଏ ପିଲାଟି ମାରି ଦେଇଛି।
ଆଉ କିଛି ଜାଣୁ ନଥିଲ।
କାଢୁନ କାହିଁ, ପିଲାଟା କାନ୍ଦୁଛି।
ଇଆଡ଼େ ଶୁଭୁନି।
ରାଜା।
ଏଠି ଏପଟୁ କୁଆଡ଼େ ସାଉଣ୍ଡ ଶୁଭୁଛି।
ଇଆଡୁ।
ହଁ, ଦେଖ ଦେଖ।
କାଇଁ ରହିଛ ତୁମେ ଏକାଠି ସାଇକି ଯାଅ।
ଯା, ଯା।
ସୁରାଟ ସାବୁନ କିଏ ଆଣିବ?
ମୁଁ ଆଣିକିରି ଦେବି, ତୁମେ ଘଷିବ।
ରାଜା ମୋର।
କୁଆଡ଼େ?
ସାଗରେ, ସେ ଘର ପ୍ରତିଷ୍ଠା ହଉଛି।
ହଁ। ଘର ପ୍ରତିଷ୍ଠା ହଉଛି।
ସେଥିପାଇଁ
ଆରେ ମୂର୍ଖ ପିଲା, ସେଠି।
ତମେ ଯେମିତି କହିଥିଲ ମୁଁ ସେମିତି ଏକା ଦେଇଛି।
ସେମିତି ଯେମିତିକି ଅଣମାଇସ ମାଣକୁ ଦୁଇ ଚାଉଳ ଦଉଥିଲୁ। ତୁ ମୂର୍ଖ, ତତେ ମୁଁ ପ୍ରଥମେ କହୁଛି ନା, ଭଲ କି ତୁ ଧାନଟା ଦେବୁ ବୋଲି କହୁଛି ନା ନାଇଁ?
ଆଗରୁ ମୁଁ ଭୁଲ କରିଦେଇଛି, ଦୁଇ ଚାଉଳ ଦେଲି ସବୁଥିରେ ସେ କଥା।
ସେମିତି ଏକା କିଏ ଗୋଟେ ପାଟିନା କଣ ଗୋଟେ କାନ୍ଦୁଛି ଦେଖେ।
ମାନୁନା।
ସାଙ୍ଗେ ସାଙ୍ଗେ ଦେଖିଲେ।
ଆର ଜାଗ ମୋର।
ଆଉରେ ଦାଣ୍ଡ ମଝିରେ କି ରୋଡ ମଝିରେ ବସିକି କାନ୍ଦିଲେ ସିନା କିଏ ଲୋକ ଦେଖିବ।
କଣ? ହଁ।
ଶଳା ନଟା ଛଡ଼ା ହେଇ କାନ୍ଦିବନି, କୋଉ ଶଳା ଦେଖିବ?
କୋଉଟା ଦେଖ?
ଏଇ ଦେଖୁନୁ।
ଏଇଠି ଏକା କାନ୍ଦୁଛୁ। ଏଇଠି ଏକା ବସି କାନ୍ଦୁଛନ୍ତି?
ହଁ।
ଯା ଯା, ତୁ ନଉ ଯା, ତୁ ନଉ ଯା, ତୁ ନା, ତୁ ନା, ତୁ ନା।
ହଉ ଯା।
ମତେ ଜାନି ଯାତରାକୁ ଆ ବୁଲେଇ ନବ ଆର
ଏ ବସଟା ଷ୍ଟାର୍ଟ ହଉନି। ମୋର ହାତେ ସବାରି ଖାନ୍ଦେ କଣଟା ଆରଦା ମୋର। ତମେ କାଟୁ ହାତକୁ ମତେ ସୁନାକୁ ନେଇଥିଲ ଆରଦା ମୋର। ତମେ ମଙ୍ଗଳସୂତ୍ର ଦେଲା ବେଳକୁ ମତେ କିସି କରିଦିଲ ଆରଦା ମୋର। ମୋର ପିଲାକୁ ଆସିକିରି ବି କିଏ କିଣେଇବ ଆରଦା ମୋର। ମେତେ ଯାତ୍ରା ଦେଖେଇ କିଏ ନବ ଆରଦା ମୋର। ତମେ ଗୁରୁବାର ଶୁକ୍ରବାର ଜାଣୁ ନଥିଲ ଆରଦା ମୋର। ତମେ ସଂକ୍ରାନ୍ତି ମାସ ତ କିଛି ମାନୁ ନଥିଲ ଆରଦା ମୋର।
ଆରେ ମୂର୍ଖ ପିଲା, ମୂର୍ଖ ପିଲା, କେତେ? ଆରେ ମୂର୍ଖ ପିଲା, ତତେ ମୁଁ କଣ ସେଠି କହିଥିଲି? କଣ କହିଲି?
କଣ କହିଛୁ?
କଣ କହିଥିଲି?
ଦୁନିଆ ପାଇଁ।
ଦୁନିଆ ପାଇଁ ନା ତୁ ସେଠି କାନ୍ଦୁଥିଲୁ?
ତାଙ୍କୁ ଦେଖିଲେ ମତେ ନେଇକିରି ବସିଛି ଆଉ।
କଣଟା ନିକିରି?
ଲୁହ ଯାକ।
ଲୁହ ଗଲୁ।
ଝିଅ ପିଲା ହେଲେ ମୁଁ ରହିପାରିବି।
କଣଟା?
ଝିଅ ପିଲା ହେଲେ ମୁଁ ରହିପାରିବି।
ଝିଅ ପିଲା କାନ୍ଦିଲେ ତୁ ହାତ କାଇଁ ପକଉଛୁ?
ନା, ଝିଅ ପିଲା ଯଦି କାନ୍ଦିବ।
ଦେଢ଼ ହାତ ବଜେ ଦେରେ।
ଝିଅ ପିଲା ଯଦି କାନ୍ଦୁଥିବ ମୁଁ ଦେଖିଲି ବେଲେ ମୋ ତ ଖାଲି କୁହୁକିରି ବାହାରି ପଡିବ ଆଉ।
ବିକଳ ଲାଗୁଛି।
ହଁ, ମତେ ବିକଳ ଏଇଟା ସବୁ ସବୁ ପଡିଗଲାଣି।
ତତେ କେତେ ବିକଳ ଲାଗୁଥିବ। ମୂର୍ଖ ପିଲା ନେଇକିରି ତାକୁ କନ୍ଦଉ କଣ, ତୁ କାନ୍ଦୁ।
ମୋର ଶରଣ ଗାଦିଟାକୁ ତମେ ସଙ୍ଗରେ ଦେଲ।
ତୋ ନେଇ।
ତାଙ୍କୁ ବି ଦେଖିଲେ ମୁଁ ତା ରହିଲି ଖାଲି କୁହୁଳୁଛି ମୋର।
କୋଉଠି?
ହଁ, ଝିଅ ସବୁ ଖାଲି କେହି
ନିଆପି ପ୍ୟାଣ୍ଟ ନାଚିଲା ଫଟୋ କରି ଛାଡ଼ିଦେଲେ କୋଉଳା ବାହାରି ପଡିବ।
ମୋର ଦେଇଗଲି ତ।
ଦିନ ମୋ ପଚାରୁଛି, ତୁ ମୂର୍ଖ ପିଲା ପାରିବୁ। ହଇଲ ଝିଅ, I ମଣି ବାହାର ଅନ୍ତ ରହୁଛି, କଣ ପାଇଁ ତମେ କାନ୍ଦୁଛ ବା?
ମୋ ଘଇତା ମରିଗଲା।
ଘଇତା ମରିଗଲା?
ମୋ ଘଇତା ମରି
ଆମ ଘର ଏ ଆମ କନିସାଟରେ ସବୁ ସମାଜ ମଧ୍ୟରେ ଅଛନ୍ତି, ତମେ ଗୁଆଟା ଦେଇଦିଅ, ମୁଁ ଯାଇକିରି ଯୋଉ ଥର ଗାଁକୁ କାର୍ଡ ଯାକ ବାଣ୍ଟିବି। ହଉ ଯ ଯ ଭାଉଜ ଯ।
ହ୍ୟାଲୋ, ଚାଲ।
ଓଡ଼ିଆ।
ଜଲ୍ଦି ସମସ୍ତଙ୍କୁ ଡାକି ଆଣେ, ଭୋଜି ରୋଷେଇ ହବ, ବାହାଘର ଚାଲିବ ହେଲା। ବ୍ରାହ୍ମଣ ଆସିଲାଣି ବାପା, ଦେଇଦେଲୁ?
ହଁ, ଦେଇଦେବି।
ଦେ ଦେ ଦେ, ଜଲ୍ଦି। ହଁ ହଁ ହଁ, ଯା, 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 ଯା।
ଆଜ୍ଞା ସାହୁକାର, ସବୁ ଦେଇ ଦେଇ ପଳେଇ ଆସିଲି ବା।
ପଳେଇ ଆସିଲୁ?
ହଁ।
ହଁ, ଏଠି ରହ, ସେ ବ୍ରାହ୍ମଣ ମାନେ ଆସୁଛନ୍ତି ତ, ରହ, ଆରମ୍ଭ କରିଦେ।
ଆରେ ନୀଳ ନୀଳ ଆଖି ତାର ଚିଲିକା ପରି ଦଉଛି, ଘୋଡ଼ା ଲାଞ୍ଜ। ନୀଳ ନୀଳ ଆଖି ତାର ଚିଲିକା ପରି ଦଉଛି, ଘୋଡ଼ା ଲାଞ୍ଜ ପରି।
ବର୍ଷା ବାପର ଚାଲି।
ଓ ବାପା।
ହରିଆ ହରିଆ ପିଲା।
ପ୍ରାପ୍ତିରସ୍ତୁ।
ହରିଆ ପିଲା।
ଓ ବାପା।
ତମେ ଏ ଅବସ୍ଥାରେ କାଣି ନହେଲେ ଆଉଥିଲ?
ତୋର ବାପା କଣ କରିବି ରେ ଜଜମାନ ପରାରେ।
ହଁ, ରୋଗ ବାବୁଣ କଣ କରିବା? ହଉ ହଉ ହଉ, ଆଇଲ, ଭଲ କରିଛ।
ଭଲ ହେଲା।
ଆଉ ଭଲ ଆଇଲ ତ?
ହଁ ବାପା।
ମୁଁ ଆଗ ରିକ୍ସା ଚଲାଉଥିଲି ଗାଡ଼ିଟା।
ତୁ ଏକା ଚଲଉଛୁ?
ଚିହ୍ନି ପାରିଲନି?
ନାଇଁ ରେ ବାପା।
ମୁଁ ଆଗ ପଠେଇଦେଲି।
ହଁ।
ହ୍ୟାଲୋ।
ଆରେ ବାପା।
ହଁ।
ଭଣ୍ଡାରୁଣୀ ଡାକିଛୁ କି?
ହଁ, ଭଣ୍ଡାରୁଣୀ।
ଏ ବାପା।
ନାଳ ଗଡ଼ିଗଲା, ନାଳ ପୁରା ଗଡ଼ିଗଲା।
ହଁ ବାପା।
ଟିକେ ନାଳ ଅଂଶ ଅଛି।
ଅଛି କରିବା।
ରହିବ, ରହିବ, ରହିବ।
ବାପା, ଏଇଠି ଏକା କରିବା କି?
ନା, ଏଇଟା ଜିନିଷ ଦେଖିଲେ ତମର ଟିକେ ଗଲଗଲ ନାଗେ, ସଲସଲ ନାଗେ, କୁଣ୍ଡେଇ ହେଲାଣି। ହଁ, ବିଲ ସର ସର ପାଣି ବାଜି ଗାଡ଼ି ମୋର କୁଣ୍ଡେଇ ହେଲାଣି। ଏ ଗଲଗଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ଏ ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି।
ଏ ଗୋସାଇ, ତମେ ଢିଙ୍କି ବି ଠେକେଇଲେ ଏକର ଠେକେଉଛ। ଏ ବାବା, ଗୋସାଇ, ତମର ଏତେ ଏମିତି ଗୁଣ୍ଡିଆରେ ପାଣି ପଳଉଛି କି? ଛୁଆ ଭୟ ଏତେ ଯିବୁନି ଭୟ। ହଉ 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 ଗୋସାଇ, ମୁଁ ତମ ପଛକାନି ରହୁଛି, ତମେ ଭୟ କରୁନ।
ହଁ ବାପା।
ବୁଲିଲା ବେଳକୁ ଥିବି ଆଗା। ହଁ, ହଉ ହଉ।
ହଉ ବାପା, ହଉ।
ଆରେ ଗୋସାଇ, ଭଣ୍ଡାର ଭଲ ନାହିଁ ଯେ ଆମର।
ସ୍ୱାହା ସ୍ୱାହା, ଏଇଠେ ସ୍ୱାହା, ସେଇଠେ ସ୍ୱାହା, ବେବା ବେବା ବେବା, ତୋ ଘରେ ଜାଗା ନହେଲେ ମୋ ଘରେ ସ୍ୱାହା। ଛେ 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 ରେ ନନି ଛେ, ଛେ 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 ରେ ନନି ଛେ ରେ ଛେ ରେ ଛେ। ଏ ଆକୁ ତ ଚିହ୍ନିଲୁ, ତାକୁ ତ ଚିହ୍ନିଲୁ, ମତେ ଚିହ୍ନିଲୁ ନାହିଁ। ଏ ଆକୁ ତ ଚିହ୍ନିଲୁ, ତାକୁ ତ ଚିହ୍ନିଲୁ, ମତେ ଚିହ୍ନିଲୁ ନାହିଁ। ମୁଇଁ ଗାଁ ଯାଏ, ମୁଇଁ ଆସିଲା ବେଳକୁ କେନ୍ତା ପାଶୋରି ଦେଲୁ ରେ ନନି? ଛେ ଛେ ଛେ, ଛେ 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 ରେ ନନି ଛେ, ଛେ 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 ରେ ନନି ଛେ ରେ ଛେ ରେ ଛେ।
ବଡ ହଇରାଣ ହେଲେ।
ଛେଳି ଓମ ସ୍ୱାହା ସ୍ୱାହା ସ୍ୱାହା। ବାପା, ଦୁଃଖ କରନା ବାପା, ମୁଁ ତୋ କଥା ବୁଝୁଛି। ଦୁଃଖ ତୁ କାନ୍ଦିଲେ ବାପା ମୋର ଆଣ୍ଠୁରୁ ବହୁଛି ଖାଲି ରେ ବାପା। ତୁ କାନ୍ଦୁବୁନି, ମୋର ମୁହଁ ଯାକରେ। ଏ ବାପା, ବାପାରେ, କାନ୍ଦିବୁନୁ, ମୁଁ ତୋ ମନ କଥା ବୁଝୁଛି ବାପା, ବୁଝୁଛି। ହେଲା, ମୁଁ ବୁଝୁଛି। ମାନନୀୟ ମାନି ବାପା, ମାନନୀୟ ମାନି ବାପା, ମୋର ନମସ୍କାର ନବ। ମୁଁ ଏଠି ଭଲରେ ଅଛି, ତମେ ଭଲ ଥିବ। ଓଡ଼ିଶା ଛାଡ଼ିଲ, ସୁରଟରେ ରହିଲ, କିଣା ଗାଡ଼ିଟାକୁ ଘରେ ଛାଡ଼ିଗଲ। ତମେ ଯଦି ଭଡ଼ାରେ କେବେ ଗାଡ଼ି ଚଢ଼ିବ ବାପା, ହେଲମେଟ ପିନ୍ଧୁଥିବ।
ଧନ ମୋର ହେଲମେଟ ପିନ୍ଧିଥିବ, ହେଲମେଟ ପିନ୍ଧିଥିବୁ, ଧନ ମୋର ହେଲମେଟ ପିନ୍ଧିଥିବ। ଆରେ ବାପା।
ହଁ।
ଏ ପୁଅ ପିଲାର ବୋପା ନାଁ କଣ ରେ?
କାଳୁ, କାଳୁ।
ପୁଅ ପିଲାର ବାପା ନାଁ ହଉଛି କାଳୁ। ଆଣରେ ପୁଅ 14 ବସ୍ତା ଆଳୁ।
ଏ ଗୋସେଇ ମହାପ୍ରଭୁ, ସେ 14 ବସ୍ତା ଆଳୁ କଣ କରିବୁ?
ଜାଣିଲ?
ହଁ।
ନାଲେ ନାଇଁ, ଇଆଡ଼େ ଆଣ, ଇଆଡ଼େ ଆଣ, ଇଆଡ଼େ ଆଣ।
ହଁ, ହଉ, ଡାଲି ତରକାରୀ ହବ ବୋଲୁଛୁ?
ହଁ।
ଆଣିବା, ଆଣିବା।
ହେଲା।
ହଁ।
ଆଉ ଝିଅର ମା ନାଁ କଣ?
ମଲ୍ଲି।
ମଲ୍ଲି। ଆଣରେ ପୁଅ 14 ବାଟ୍ରା ଖଲି।
ଏ ଗୋସେଇ, ସେ 14 ବାଟରେ ଖଲି କିଅଣ କରିବୁ?
କଣ ହବ ଜାଣିନ?
ନା।
ମତେ ଦିଅ, ମତେ ଦିଅ, ମତେ ଦିଅ, ମତେ ଦିଅ, ମତେ ଦିଅ, ମତେ ଦିଅ। ଖଲିରେ।
ହେଲେ କିଅଣ ହବ ସେଇଟା?
ଖଲି ଖାଇବେ କୋଉଠିରେ?
ହଁ, ହେଲା, ଆଣିବା, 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 ବସ।
ହେଲା।
ହଁ।
ଓମ୍ ସ୍ୱାହା ସ୍ୱାହା